ଥାନାକୁ ଆସିଥିଲି, ମୁଁ ତାଙ୍କର ଏଫଆଇଆର ଦେବି। ଯଦି ସେ ମୋର ନ ଆସେ, କାଲି ଗୋଟେ ଦିନ ସାଇ ସତ୍ୟଜିତ ପଣ୍ଡା ନାଁରେ ଏଫଆଇଆର ଦେବି। ମୋର ଓକିଲମାନେ ଆସୁଛନ୍ତି, ମୁଁ ଏଫଆଇଆର କରିବି। ଯଦି ମୋର କୌଣସି କ୍ଷତି ହୁଏ, ଯେତେ ଟଙ୍କାର ଲସ୍ ହେବ, ସେଥିପାଇଁ ସେ କ୍ଷତିପୂରଣ ସେ ବହନ କରିବ। ଏକ ଦ୍ୱିତୀୟ କଥା, ଗୋଟେ ଆଲିଗେସନ ମୁଁ ଶୁଣିଲି ମିଡ଼ିଆରୁ, ବିଭିନ୍ନ କଥାରୁ, ମୁଁ ସେ ବିଷୟରେ ବୁଝିବାକୁ ଆସିଥିଲି କ'ଣ ଘଟଣା।
ସେପଟ ପେଲୁଛ ନା ମୁଁ ପେନ୍ ହଉଛି ନା?
ଯେ ସେ ଯିଏ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ ମୋ ପାର୍ଟି ସହିତ, ସେ ସାଇ ସତ୍ୟଜିତ ପଣ୍ଡା, ସେ ମୋ ପାର୍ଟିରେ ଆଉ ଗୋଟେ ପାର୍ଟିରେ ଥିଲା। ଏ ପାର୍ଟିରେ ଆସିବା ପାଇଁ ପାଇଲି, ସେ ଆସିବା ପାଇଁ ଚୁକ୍ତିବଦ୍ଧ ଥିଲେ। ମଝିରେ 2 ମାସ ପରେ ସେ ଅଲଗା କୋଉ ପାର୍ଟିରୁ 40 ଲକ୍ଷ ଉଠେଇଛନ୍ତି, ମୁଁ ଏବେ ଶୁଣିବାକୁ ପାଇଲି। କିନ୍ତୁ ମୁଁ ମଝିରେ ବି ଆର ବର୍ଷ ପାଇଁ ବି 9 ଲକ୍ଷ ବି ଦେଇସାରିଛି। 5 ବର୍ଷ ଏଗ୍ରିମେଣ୍ଟ ଯେତେବେଳେ ମୁଁ ଛାଡ଼ୁନାହିଁ, ସେ ସେପଟେ ବାହା କରୁନି, ଖଣ୍ଡଗିରି ଚାଲିଗଲା। ସେ ବିଭିନ୍ନ ବାହାନା କରିକି ଗୋଟେ ବର୍ତ୍ତମାନ ହେଇଯାଇଛି ପ୍ରଫେସନ ଏମିତି ବନିଯାଇଛି, ଟଙ୍କା 2 3ଟା ପାର୍ଟିରୁ ଉଠିବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ସେ ଟଙ୍କା ଭାବୁଛନ୍ତି ଏଠୁ ଏମିତି କଲେ କେସ୍ ବାସ୍ କଲେ ନାଣ୍ଡୁ ଧଳ ରହିଯିବେ, ତମକୁ ନେବେନି। ସେଭଳି ନାଣ୍ଡୁ ଧଳ ପାଖରେ ନାହ, ଆଇନ ପ୍ରୋସିଜର ଆମେ ଯିବୁ। ପାର୍ଟିରୁ ଟଙ୍କା ନେଇଛ, ଯାତ୍ରା ମୋ ପାର୍ଟିରେ କରିବ। ଯଦି ଆଜିଠୁ ଯେତିକି ଦିନ ଯାତ୍ରା ନ କରିବେ, ଆଇନ କାନୁନ ଦିଗରେ ଯାହା ଥବ ସେଥିପାଇଁ ଆମେ ଲଢ଼ିବୁ। ପଇସା ଯେତେ କ୍ଷତିପୂରଣ ହେବ ଏ 2 ଦିନ ଭିତରେ ଆମେ କେସ୍ ଲଢ଼ିବୁ। ଯଦି କୋର୍ଟ କହିବ ଆମ କ୍ଷତିପୂରଣ ପାଇବୁ, ପାଇବୁ, ନହେଲେ ନାହିଁ।
ଭାଇ, ଆଜି କହୁଛନ୍ତି ସେ ତୁଳସୀର ଯାତ୍ରା ଚଢିବେ ନାହିଁ, ତୁଳସୀ ସାଇ କହୁଛନ୍ତି ତୁଳସୀ।
କିଏ? ନ ଚଢ଼ିଲେ ମୁଁ ମୋ ଏଗ୍ରିମେଣ୍ଟ କରିଛି, ସେ ନ ଚଢ଼ିଲା ବୋଲି ମୁଁ ଜାଣିଲି କେମିତି?
ଆପଣଙ୍କର ଏଗ୍ରିମେଣ୍ଟ କେତେ ପର୍ଯ୍ୟନ୍ତ ଅଛି ଆଜ୍ଞା?
5 ବର୍ଷ ପର୍ଯ୍ୟନ୍ତ ଅଛି।
ସେ 2 ବର୍ଷ ବୋଲି କହୁଛନ୍ତି। ସାଇ କହୁଛନ୍ତି 2 ବର୍ଷ କରିଥିଲେ, ପୃଥ୍ୱୀରାଜରେ ବର୍ଷେ, ତୁଳସୀରେ ବର୍ଷେ।
ନାଇଁ, ଆପଣ ବୁଝିନାହାନ୍ତି। ପୃଥ୍ୱୀରାଜ ବର୍ଷେ ପରେ ଏକାବେଳେ ଦିଟା ପାର୍ଟିର ଏଗ୍ରିମେଣ୍ଟ ହୁଏନି। ଆପଣ ଭୁଲ କଥା ଶୁଣିକି କଥା ହେବନି।
ସିଏ ଯାହା ଅଭିଯୋଗ
ସିଏ ଅଭିଯୋଗ, ପୃଥ୍ୱୀରାଜ ଗୋଟେ ଅଲଗା ପାର୍ଟି, ଇଏ ଗୋଟେ ଅଲଗା ପାର୍ଟି। ଗୋଟିଏ ପାର୍ଟିରେ ଏଗ୍ରିମେଣ୍ଟ ଦିଟା ପାର୍ଟିର ହୁଏ ନା ଆର ଆର ବର୍ଷ ପାଇଁ।
ନା, ସେ 9 ଲକ୍ଷ କଥା ସ୍ୱୀକାର କରୁଛନ୍ତି।
9 ଲକ୍ଷ ପାଇଁ ମୁଁ ଅଲରେଡି ଦେଇସାରିଛି ଆକାଉଣ୍ଟରେ।
ସେ ସ୍ୱୀକାର କରୁଛନ୍ତି 9 ଲକ୍ଷ କଥା, କିନ୍ତୁ 40 ଲକ୍ଷ କଥା ବି ସ୍ୱୀକାର କରୁଛନ୍ତି। ସେ କହୁଛନ୍ତି 40 ଲକ୍ଷ ନେବାଟା ନାଣ୍ଡୁବାବୁ ଜାଣନ୍ତି।
40 ଲକ୍ଷ କାହିଁ ଦେବି?
ନା,
40 ଲକ୍ଷ ଅଲଗା ପାର୍ଟିରୁ ଆଣିଛନ୍ତି।
ଅଲଗା ପାର୍ଟିରୁ ସେ ଆଣିଛନ୍ତି।
ଆପଣ ଜାଣିଛନ୍ତି?
ମୁଁ ବି ଯୋଉ କଥା ସେ କହୁଛନ୍ତି, ମୁଁ 9 ଲକ୍ଷ ଦେଇଛି। କେବେ ଦେଇଛି? ଡିସେମ୍ବର 30ରେ ଦେଇଛି। ତମେ ଯଦି ନ ରହିବ, ଡିସେମ୍ବର 30ରୁ ଆଜି ପର୍ଯ୍ୟନ୍ତ କେତେ ଦିନ ହେଲା? ତମ ବାଟ ରହିବ ବୋଲି ଘୋଷଣା ବି କରିଛ 3 ଦିନ ତଳେ। ଆପଣମାନେ ବି ସବୁ ଥିଲେ। ପ୍ରେସରରେ କିଛି କରାହେଇଛି ଘୋଷଣା?
ସେ କହୁଛନ୍ତି ପ୍ରେସରରେ।
ପଚାର ସବୁ ଅଲ୍ ତମର ସାମ୍ବାଦିକ ମାନେ, ବନ୍ଧୁମାନେ ଥିଲେ। ଏଇଭଳିଆ ମୋ ପାଖରେ କୁଣ୍ଢେଇକି ଧରିକି ମତେ ଖୁସି ହେଇକି ହସିକି ଦେଇଛି ବାଇଟ୍।
ସେ କହିଲେ ଲୋକ ଲଗେଇକି ଆପଣ ପ୍ରେସର ଦଉଛନ୍ତି।
କାହାକୁ ଲୋକ ଲଗେଇକି?
ଲୋକ ଲଗେଇକି, ଗୁଣ୍ଡା ଲଗେଇକି।
ଗୁଣ୍ଡା ଯଦି ଲଗେଇବାକୁ ନାଣ୍ଡୁ ଧଳ ଚାହିଁବ, ମୋ ଘରରୁ 1 କିଲୋମିଟର ଦୂରରେ ଥିଲା ବି ସେଠି ବି କିଛି କହିପାରିଥାନ୍ତି।
ସାଇକୁ
ଗୁଣ୍ଡା ଲଗେଇବୁ ନା, ସେ ଗୋଟେ ବାହାନା ଖୋଜି କାଲି ପଡ଼ିଗଲା। ଆପଣ ଡାକ୍ତରଙ୍କୁ ପଚାରି ଯାଇକି, ଡାକ୍ତର କହିଲେ ନାଇଁ ତ କିଛି ହେଇନି। ସେ ଗୋଟେ ଅଭିନୟ ରୋଲ ନ କଲେ ଗୋଟେ କେସ୍ ଆସ ଏମିତି ଆଇଲେ ମୁଁ ଛାଡ଼ିଦେବି ନାହିଁ, ଡରିକି ଯେ ଛାଡ଼ିଦେବି, ସେ ଅଲଗା ଗୋଟେ ପାର୍ଟି ପଳେଇବ।
କାଲି ବା ସାଲାଇନ୍ ନେଲେ ଆଜ୍ଞା।
ସାଲାଇନ୍ ଆପଣ ଆସନ୍ତୁ, ଏ ଆପଣ ଆଗରେ ମୁଁ ଚାରିଟା ସାଲାଇନ୍ ନେବି, ଆସନ୍ତୁ।
ତା ମା କହୁଛନ୍ତି
ଅଭିନୟ ଯୋଉ ଡାଳରେ ବେଶୀ ଆମ୍ବ ଫଳ ସେଠି ଟେକା ମରାଯାଏ।
ଆରେ ତଳକୁ
କଣ କରିବେ, ଏ ତ ସରଜ ତ ଆଗକୁ ପଳଉଛି ପୁରା।
ମୁଁ ଯଦି ବିଲରେ କାମ କରିଥାନ୍ତି, ଆପଣ ନେଇଥାନ୍ତେ?
ଧରିବ ଦୂରରେ ନା ଆଉ।
ତେଣୁ ଆସିବାର
ଯେ ଆଜ୍ଞା, କଣ ପାଇଁ ସାଇ ଏମିତି କରିବାର କାରଣ କଣ କହିଲେ?
ଶୁଣନ୍ତୁ, ଗୋଟେ ପ୍ରଫେସନ ବନିଯାଇଛି ବର୍ତ୍ତମାନ, ଦି ଚାରିଟା ପାର୍ଟିରୁ ପଇସା ଉଠଉଛନ୍ତି। କଥା ଏଇଆ, କିଛି କାରଣ ନାହିଁ। ମୁଁ ତାକୁ କିଛି କହିନି। ମୁଁ ବି ଘରେ ଶୋଇଥିଲି, କାଲି ଫୋନ ଆଇଲା 12ଟା କେତେ ନାହିଁ କଣ ଏମିତି ଗୋଟେ। ମୁଁ ତାକୁ କହିଲି ମେଡିକାଲ ନେଇଯା। ମୁଁ ତାକୁ 2 ଥର 3 ଥର କଣ୍ଟାକ୍ଟ କରିଛି, କଥା ବି ହେଇଛି। ଓ ଆ ଏମିତି ଖାଲି କଥା ହେଲା। କିନ୍ତୁ ଅଲଗା ତାର ଲୋକ ଯିଏ ଯାଉଥାନ୍ତି ସେ କଥା ହଉଥାଏ। ମୁଁ ଭିଡ଼ିଓ କଲିଂ ସବୁ ଦେଖୁଥାଏ।
କିନ୍ତୁ ତାଙ୍କ ମା କହୁଛନ୍ତି ଆପଣ କଣ୍ଟାକ୍ଟ କରିନାହାନ୍ତି, ତାଙ୍କୁ ଦେଖା ସାକ୍ଷାତ କରିନାହାନ୍ତି।
ଠାକୁର ଧରି କହିବେ, ଜଗନ୍ନାଥ ଛୁଇଁବେ ମୋ ଆଗରେ। ମୁଁ କଣ୍ଟାକ୍ଟ କରିଛି, କଥା ବି ତା ସହିତ 2 ଥର ହେଇଛି। ମୁଁ ଟିକେ ପରେ କଥା ହଉଛି, ଏସବୁ ଇଏ।
ଆପଣ ଗୋଟେ ପିଲା ବି ପଠେଇଥିଲେ ମେଡିକାଲକୁ।
ସବୁ ପିଲା, ମୁଁ ଅମାନସିକ ଲୋକ ନୁହଁ। ମୋ ପାଖରେ ଚାକିରି କରିଛି, ମୁଁ ତାକୁ କାହିଁ ଆଗେ ଗୁଣ୍ଡା ଲଗେଇବି? ମତେ କହିଲେ, ମୋ ପାଖରେ ଚାକିରି କଲା, ଆର ବର୍ଷ ଚାକିରି କଲା, ମୁଁ ତାକୁ 2 ପଇସା ରୋଜଗାର କରିବି, ତାକୁ ଟଙ୍କା ଦେଇଛି, ତାକୁ କାହିଁ ଗୁଣ୍ଡା ଲଗେଇବି? କାରଣ କଣ, ଏମିତି ଗୋଟେ ଗଣ୍ଡଗୋଳିଆ କଲେ ମୁଁ ବୋଧେ କିଛି କହିବିନି। ସେ ଅଲଗା ପାର୍ଟି ବାହାର ଦେଇକି ଯୋଉ ଆଜି ଦେଖନ୍ତୁ 10 ମିନିଟ୍ ତଳେ ବାହାରିଛି ସୂର୍ଯ୍ୟ ମନ୍ଦିର, କାହିଁ ବାହାରିବ? ଟଙ୍କା ନେଲା ବେଳେ କଣ 5ଟା ପାର୍ଟିରେ ଆମକୁ ପଇସା ଥୋଇଥିଲେ? ସେଥିପାଇଁ
ଚକ୍ରାନ୍ତ ସୂର୍ଯ୍ୟ ମନ୍ଦିର ମାଲିକ ଅଛନ୍ତି କି?
ସିଏ ମୁଁ କିଛି ଜାଣିନି। ସିଏ ମୋ ପାଖରେ ଏଗ୍ରିମେଣ୍ଟ କରିଛି, ମୁଁ ତାକୁ ମୁଁ ଥାନାରେ ବି କହିଦେଲି, କେସ୍ ବାସ ଲାଇନ୍ ହବ।
କାଗଜପତ୍ର ଦେଖେଇଲେ ଆଜ୍ଞା?
କାଗଜପତ୍ର ମୋ ପାଖରେ ନାହିଁ। ମୁଁ ବିନା କାଗଜ ଏଠିକି ଆସିବା ଲୋକ ନୁହଁ।
ଦେଖେଇଲେ ଥାନାକୁ? ଦେଖେଇଲେ?
ଆପଣ ଶୁଣନ୍ତୁ, ପୋଲିସ ଥାନାକୁ ଆସିବାକୁ ଲୋକ ଡରନ୍ତି।
ଆଜ୍ଞା।
ମୁଁ କୌଣସି ଜାଗାରେ ଡରିବା ଲୋକ ନୁହଁ। ନ୍ୟାୟରେ ଅଛି, କାଗଜପତ୍ର ସହକାର ଅଛି, ଲଢ଼େଇବି, ଆପଣ ଦେଖିବେ।
ନାଇଁ, ଆଉ ଗୋଟେ ସାଇ ବି ଗୋଟେ ସଜେସନ ଦଉଛି।
କାଗଜପତ୍ର ମୋ ପାଖରେ ଅଛି ନା, ମୁଁ କୋର୍ଟରେ ଦେଖିବା ଆଙ୍କ ପାଖରେ କଣ?
ସାର୍, ଟିକେ ଶୁଣନ୍ତୁ।
ନାଣ୍ଡୁବାବୁ, ସେ ସାଇ ବି ଗୋଟେ ସଜେସନ ଦଉଛି ଯେ ଆପଣଙ୍କ ଜଣେ ମାଲିକ ସୂର୍ଯ୍ୟ ମନ୍ଦିର ପ୍ରଯୋଜକ, ସେ ବି ମାଲିକ ସଂଘରେ ଅଛନ୍ତି, ଆପଣ ସେ ବିବାଦ ତୁଟେଇ ପାରିବେ। 40 ଲକ୍ଷ ସିଏ ଦେଇଦେବେ, ଆପଣ କଥା ହେଇଯିବେ, ମୋ ପିଲା ମୋ ପାଖରେ ଥାଉ, ଆପଣ ପଇସା ନେଇଯାଆନ୍ତୁ।
ଆପଣ ଜାଣିଛନ୍ତି ଆଉ ଗୋଟେ କଥା?
ହଁ, ମୁଁ ଜାଣିନି।
ଯାତ୍ରା ପାର୍ଟିରେ କେତେ ଦିନ ଆଗରୁ ଏଗ୍ରିମେଣ୍ଟ ହୁଏ ଜାଣିଛନ୍ତି?
ନାଇଁ, ଆପଣ ଜାଣିଥିବେ।
ଆପଣ କଣ କରିଦଉଛନ୍ତି?
ମାଲିକ କଳାକାର, ଆମେ କଣ?
ଯୋଉ ଦିନ ମୋ ପାଖରେ ଏଗ୍ରିମେଣ୍ଟ କରିବ, ଯଦି ମନେକର ଆଉ ଗୋଟେ ପାର୍ଟିକି ଯିବ, ତା ସିଷ୍ଟମ କହିଦେଲେ ମିଡିଆରେ ଅସୁବିଧା ହେଇଯିବ। ସବୁ ଜିନିଷ ମୁଁ ଜାଣେ ନା, କ୍ଲିୟର ମୁଁ କହିପାରିବିନି
ସେଇଟା କ୍ଲିୟର ହେଇପାରୁନି ବୋଲି ଲୋକ
ନାଇଁ, ଆପଣ ମିଡିଆରେ କୌଣସି ପ୍ରକାରେ ତାର ମୋ ପାର୍ଟି ଚାକିରି କରିଛି, ଶୁଣନ୍ତୁ, ମୋ ପାର୍ଟି ଚାକିରି କରିଛି, 2 ମାସ ଚାକିରି କରିନି, 12 ମାସ ଅଛି, ଏଗ୍ରିମେଣ୍ଟ କରିଦେବା ଗୋଟେ ପାର୍ଟିରେ ଚାଲିଲେ କୋଉ ସଂସ୍ଥାରେ ଅଛି, କୋଉ ଆଇନ କାନୁନ ଅଛି ଦେଖିବା।
ଆଉ ଜଣେ କେମିତି
ତୁଳସୀ ପାର୍ଟିରେ ଯୋଉ କଳାକାର ସୁରକ୍ଷା ନ ରହିପାରିବ, ଜୀବନରେ କୋଉ ପାର୍ଟିରେ ସୁରକ୍ଷା ରହିପାରିବ? ଆଉ ଏଠି ଚଢିବନି କହୁଛି। ଶୁଣନ୍ତୁ, ଯାହାର ମାନସିକତା ଭୁଲ ଥବ, ଯିଏ ତ ଗୁଣ୍ଡା ନଗତ ମାରିବ, ସେ କହିବ ଏଠି ମୋ ପାର୍ଟିରେ କରିପାରିବ, ଆଉ ଗୋଟେ ପାର୍ଟିରେ କଲେ ସେ କରିପାରିବନି।
ଆଜି ଶୋଟି କଣ ହବ?
ନାଣ୍ଡୁବାବୁ, ଆପଣ ତ ସମାଧାନ କରିପାରିବେ ନା?
ସେଇ ନା, ମୁଁ ଆରେ ଭାଇ, ମୁଁ ଜାଣିନି ସେ ଆସିବ କି ନ ଆସିବ।
କଥା।
ମୋ ପାର୍ଟି ନାଟ ଅଛି।
ସେ ସିଧା କହୁଛନ୍ତି।
ଇନ୍ଦିରା ଗାନ୍ଧୀ ଯୋଉଦିନ ମରିଗଲା, ତାପରେ ଭାରତ ଚାଲିଛି ନା ନାହିଁ?
ଭାରତ ଚାଲିବ, ଯାତ୍ରା ଚାଲିବ କି ନାହିଁ ସେଇଟା?
ଯାତ୍ରା ସବୁ ଜିନିଷ ଚାଲିବ। ମୁଁ ନାହିଁ, ମୁଁ ପଳେଇଛି, ମୋ ପୁଅ
ଯେ କାଲି ତ ସାଇ ଚଳିଲେନି, ଯାତ୍ରା ହେଲା ନା ହେଲାନି ଆଜ୍ଞା?
ଶୁଣନ୍ତୁ, ଯେତିକି କଳାକାର ତିଆରି ହେଇଛନ୍ତି ତୁଳସୀ ଗଣନାଟ୍ୟରୁ, କିଏ ତିଆରି କରିଦଉନ।
ଆପଣ
ଆଜ୍ଞା, କାଲି ସାଇ ଚଳିଲେନି, ଆପଣ ଯାତ୍ରା ହେଲା ନା ହେଲାନି?
ମୁଁ ଶୋଇପଡ଼ିଲା ପରେ ମୁଁ କିଛି ଜାଣେ ନା, ମୁଁ ଭୋରୁ ଉଠିଲେ ଜାଣେ।
କଣ ଜାଣିଲେ ପୁଣି ଫିଡବ୍ୟାକ୍?
ଜାଣିଲି ସାଙ୍ଗେ ସାଙ୍ଗେ, ଯେହେତୁ ମେଡିକାଲ କେସ୍, ଉଠେଇଲି ଫୋନ, କଥା ହେଲେ ମେଡିକାଲ ନେଇଯା। ମେଡିକାଲରୁ ଆସିବାଟା ବି ବେଶୀ ସେ ଆସୁନଥିଲା। ଡାକ୍ତର କହିଲେ ତମର କିଛି ହେଇନି, ତମେ ପଳା। ବାଧ୍ୟରେ ଡିସଚାର୍ଜ କରାଯାଇଛି। ପଚାରି ବୁଝନ୍ତୁ ଯାଇ ମେଡିକାଲ।
ଆମେ ଗଛ ଆପଣ ଲଗାଉଛନ୍ତି, ଫଳ ଆଉ ଜଣେ କିଏ ଖାଉଛି କି?
ବ୍ଲାଙ୍କ ପେପର କାହିଁ ସେ ସାଇନ୍ କଲା ତାହେଲେ? ଯଦି କହୁଛନ୍ତି ବ୍ଲାଙ୍କ ପେପର, ବ୍ଲାଙ୍କ ସେ କାହିଁ ସାଇନ୍ କରୁଥିଲା?
ନାଣ୍ଡୁବାବୁ।
ଛୋଟ ପିଲା ନା, ବୟସ ହେଇନି।
ସାର୍, ଆପଣ ଗଛ ଲଗାଉଛନ୍ତି, ଫଳ ଅଲଗା ଲୋକ ଖାଉଛନ୍ତି କି?
ଶୁଣ, ଅଇଁଠା ଖିଆ ଯୋଉମାନେ କଣ କରିବେ? ଗଛ ଲଗଉନାହାନ୍ତି, ଫଳ ଖାଉନାହାନ୍ତି।
ସେମାନେ କଳାକାର ଗୋଟେ ତିଆରି କରିପାରିବେନି?
ମୁଁ କାହାକୁ ଆଣିନି ପ୍ରାୟ।
ମାନେ ବେଣ୍ଡ କଲେ ହବନି?
ହଁ, ମୋର ଏଫଆର
ହଉନି, ପିନ୍ଧିଲେନି।
ଲକ୍ଷ ଲକ୍ଷ ଟଙ୍କା ଦେଇଛି, ମୁଁ ଏଫଆର ଦେବିନି?
ଯେ ଯଦି ସେ ଯାତ୍ରା କରନ୍ତି, ଆପଣ ଏଫଆଇଆର ଦେବେ କି?
ଯାତ୍ରା କଲେ ମୁଁ ଏଫଆର କରିବି। ଏଫଆର ମୁଁ ସେ ଯେହେତୁ ଦେଇଛନ୍ତି, ମୁଁ ଏଫଆର କାଉଣ୍ଟର ଏଫଆର ଦେବି ନା।
ଆପଣ ଏଫଆଇଆର ଦେଲେ ନା ଆସନ୍ତା
ମୁଁ କିନ୍ତୁ ଏତେ ଅମଣିଷ ନୁହଁ। ଯୋଉ ମାନବିକତା ଦୃଷ୍ଟିକୋଣରୁ ଆଗେ ମତେ ଜଣେଇଥାନ୍ତେ। ଯଦି କିଏ ଧମକ ଦେଲା, ମୁଁ ତ ନଥିଲି, କିଏ ଧମକ ଦେଲା ମାଲିକକୁ ଜଣେଇଥାନ୍ତେ।
କହୁଛନ୍ତି ନାଣ୍ଡୁବାବୁ ଭଲ ଲୋକ।
କିଏ?
ଲୋକ ଲଗେଇ କିନ୍ତୁ।
ଶୁଣନ୍ତୁ, ଆସିଲା ବେଳେ କଳାକାର, ଯୋଉ କଳାକାର ପାଦର ବୁଟ ଯେତିକି ଧୂଳି ଥାଏ ସବୁ ନେଇକି ମୁଣ୍ଡରେ ମାରି ଦିଅନ୍ତି। ଗଲାବେଳେ ଯୋଉ ଆଡଭାନ୍ସ ନେଇ ସାରନ୍ତି, ସେ କଳାକାର ଚାହାନ୍ତି ମାଲିକଟା ମରିଯାଆନ୍ତା କି ମୋ ଟଙ୍କା ବୁଡିଯାଆନ୍ତା। ଏଇଟା ନିରାଟ ସତ କଥା।
ଏତେ ମାଲିକ ଅଛନ୍ତି, ଆପଣଙ୍କ ନାଁରେ ବାରମ୍ବାର ଆଲିଗେସନ କଣ ପାଇଁ?
ମୁଁ ତିଆରି କରେ, ମୋ ପାଖରେ ଭଲ କଳାକାର ଅଛନ୍ତି। ଆପଣ ଦେଖନ୍ତୁ, ଯେତେ ଷ୍ଟାଫ୍ ଅଛନ୍ତି, କାଚ ମାର୍କା ପିଲା ମୋ ପାଖରେ ଥିବେ ଆଉ ମୁଁ ତିଆରି ହଁ, କରିବି।
ଆପଣ ଜିରୋରୁ ହିରୋ କରୁଛନ୍ତି।
ପ୍ରଡକ୍ସନ ଯାହାର ମୁଣ୍ଡରେ ବୁଦ୍ଧି ଥିବ ସେ ତିଆରି କରିବ। କାଲି ଦେଖନ୍ତୁ, ଗୋଟାଏ 10 ମିନିଟ୍ ଭିତରେ ନାଚ ଚାଲିଛି, 15 ମିନିଟ୍ ଭିତରେ ନାଚ ଚାଲିଛି, ଆଉ ଗୋଟେ ପିଲା ମୋର ଛିଡା ହେଇକି ନାଚ କରିଦେଲା ନା ନାଇଁ? ନାଚ ବନ୍ଦ ହେଲା କି? ସେ ପେଣ୍ଡାଲ ଏମିତି ତିଆରି ହେଇଛି ତୁଳସୀ ନାଟ୍ୟ, ଯିଏ ପହଞ୍ଚିବ ସେଠି ସେ ଛିଡା ହେଇକି ନାଚ କରିବ, ଛା ମନେ ପଡ଼ିଯିବ ସେ ଡାଇଲଗ। ସେ ତିଆରି ହେଇଛି ସେ ସଂସ୍ଥା। ମୁଁ ତିଆରି କରିନି, ମୋ ବାବା ଯିଏ ହେଲାଣି ଶିବପ୍ରସାଦ ଲେଙ୍କା, ସିଏ ବି ହେଲାଣି, ସେ ବିଦ୍ୟା ମତେ ଦେଇଛନ୍ତି, ତିଆରି କରି ଦେଖିବି ତୁଳସୀ।
ଆଜି ପାୟଲ ବି ଚଢିବେନି ଆଜ୍ଞା।
ଶୁଣନ୍ତୁ।
କୋଉଠୁ ଆଣିବେ ଆଉ ଗୋଟେ କଳାକାର?
ଆଜ୍ଞା, ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ମିଡିଆ ଧରିଛନ୍ତି, କାଲି ଆପଣମାନେ ଥିବେ ମିଡିଆ ଧରିବାକୁ?
ମୁଁ ଏଠି ରହିଛି ବୋଲି ଆପଣ ମୋ ମୁଣ୍ଡ ଉପରେ ଲକ୍ଷ୍ୟ ରଖିଛନ୍ତି।
ଆଉ କିଏ ଆସିଲେ ମୁଁ ନାହିଁ, ମୋ ବଦଳ ଯିଏ ହେଲେ ମୁଁ ବି ନାହିଁ, ମୋ ବଦଳ ଯିଏ ହେଲେ ଆସି ତୁଳସୀ ଗଣନାଟ୍ୟ ଚଲେଇବ।
ଠିକ ଅଛି, ସାଇ କହିଲେ ସାଇ ନାହିଁ ମାନେ ପାୟଲ ନାହିଁ, ପାୟଲ ନାହିଁ ମାନେ ସାଇ ନାହିଁ।
ଏ ପୃଥିବୀ ପୃଷ୍ଠରେ କେହି ନଥିଲେ କାହା ପାଇଁ କାମ ଚଳିବନି। ମୁଁ ମାନବିକତା ଦୃଷ୍ଟିକୋଣରୁ ମୁଁ ତା କିନ୍ତୁ କିଛି କହେ ନା।
ସାର୍, ପାୟଲ ପାୟଲ କିଛି କହିଛନ୍ତି
ଆଜି ବି କହୁଛି, ଆଜି ବି କହୁଛି, କାଲି ବି ପହରଦିନ ବି ଜଗନ୍ନାଥ ଆଣକେ କହୁଛି, ମୋତେ ଆଉଁସିକି ପଠେଇକି ଯାଇଛି। କହିଲି ଯା। ସେ କହିଲା ମୋର କଣ ମାନସିକ ସ୍ଥିତି ଠିକ ନାହିଁ, ମୁଁ ଘରେ କଳି ପାଟିତୁଣ୍ଡ ହେଇଛି। ମୁଁ ଆଇଲା ବେଳକୁ ଗୋଟେ ତା ଘଣ୍ଟାଏ ପୂର୍ବରୁ କାନ୍ଦୁଥିଲା ପେଣ୍ଟି ରୁମ୍ରେ ସ୍ୱାମୀ ସ୍ତ୍ରୀ। ମୁଁ ଦେଖିଲି ଟିକେ ଆଖି ପଡ଼ିଗଲା, ମୁଁ କହିଲି ଆରେ କଣ ଏମିତି ହେଇଛି? ତେଣୁକରି ତାକୁ ବୁଝେଇକି ତାକୁ କହିଲି ଯା ତୁ ରୋଲ କର, ଯାଇଛି। ମୁଁ ତାକୁ କିଛି କହିନି, ଆଉଁସିକି ବି ଛାଡ଼ିଛି। ମୁଁ ମାଲିକ, ମୋର ତାକୁ ମୋ ପାଖରେ ରହିଲେ ସେ 2 ପଇସା ରୋଜଗାର କରିବ। ଆପଣମାନେ ଭାବି ପାରୁଛନ୍ତି ଯେ ମୁଁ ତାକୁ ମାରିଲି, ମୁଁ ତ ନାଚ ବନ୍ଦ ହେଇଛି, ମୋର କ୍ଷତି ହେଲା, ମୁଁ କାହିଁ ତାକୁ ଇଏ କରିବି? ବରଂ ଅପୋଜିଟ୍ ପାର୍ଟି ପ୍ଲାନରେ ମୋ ପାର୍ଟିରୁ ନେବା ପାଇଁ ସୋସିଆଲ ମିଡିଆରେ ବାହାରିବା ପାଇଁ ଆଜି ବାହାରିଛି ସୂର୍ଯ୍ୟ ମନ୍ଦିର।
ଏଫଆଇଆର ଦେଲେ, ଏଫଆଇଆର ଦେଲା ପରେ ପୋଷ୍ଟର ବାହାରିଲା।
ପୋଷ୍ଟର ବାହାରିଲା।
ସାର୍, ସାଇ କହୁଛନ୍ତି ହସ୍ପିଟାଲକୁ କେହି ଯାଇନଥିଲେ ବୋଲି।
ଆପଣମାନେ ପଚାରି ଦିଅନ୍ତୁ ସୋସିଆଲ ମିଡିଆ, ଆପଣ ତ ମିଡିଆ ମାନେ ଯାଇକି ଦେଖନ୍ତୁ ତାଙ୍କ CCTV କ୍ୟାମେରାରେ କେତେ ଲୋକ ମୋର ଯାଇଥିଲେ। ଜଣେ ଦିଅନ୍ତୁ 30 କି 50 ପିଲା ଯାଇଥିବେ।
ମୋ ପାର୍ଟିରେ ଚାକିରି କରୁଛନ୍ତି, ମୋ ପିଲା ପ୍ରମାଣ ନାହିଁ। କି କଥା ଇଏ? ମୋ ପାର୍ଟିରେ ଚାକିରି କାହା ପାଇଁ ଆଜ୍ଞା? ଆଉ ଗୋଟେ କଥା ଜାଣିନାହାନ୍ତି, ମାଲିକ କହିବ ହାତରେ ସାତଟା ଗୁଡ଼,
ସୁଭାଷ, ଟିକେ ମୁଣ୍ଡ ପୋଛୁଛି ପଛକୁ।
ଭାଇ ଟିକେ ଗରମ କାହିଁ ହାତଟା ଚେଞ୍ଜ କରିଦେବ।
ଯାତ୍ରା ପାର୍ଟି ଆପଣ ଜାଣିନାହାନ୍ତି, ସେ କହିବେ ସାତଟା। ଆଉ ମୋ ପିଲା ନୁହଁ ବୋଲି ଆଉ କ'ଣ ଆପଣଙ୍କ ପିଲା ହେଇଥିବ? ଆପଣ ରଖୁନାହାନ୍ତି ତାହେଲେ, ଯାତ୍ରା ପାର୍ଟି କରୁନାହାନ୍ତି, ହଜାର ଲୋକ ରଖନ୍ତୁ।
ନାଇଁ, ଠିକ। ଆପଣ ନିଜ ଆଡୁ ଯୋଉ ଥାନାକୁ ଆସିଥିଲେ, ଥାନା ପ୍ରତିକ୍ରିୟା କଣ ରଖେଇଥିଲେ?
ଯିଏ ଧରିଛି ପଛରେ ଉଠେଇଲି ଟିକେ କ୍ୟାମେରା।
ମୋ ପିଲାଟି ଯେତେବେଳେ ଭୁଲ ହେଇଛି କି ପ୍ରୋବ୍ଲେମ କ'ଣ ହେଇଛି, ମୁଁ ସ୍ୱାଭାବିକ ମାଲିକ ହିସାବରେ ଆସିବି ପଚାରିବା ପାଇଁ କ'ଣ ଘଟଣା। ଘଟଣା ବୁଝିଲି, ତା ପିଲା କିଏ କହୁଛି, ସେ କହୁଛି ଯେ କିଏ ଶୋଧାଶୋଧି କରିଛନ୍ତି। ଶୋଧାଶୋଧି କରି ପ୍ରଥମ ମୋତେ ଜଣେଇବାର ଥିଲା। ମାଲିକ ଯଦି ନ ବୁଝିଥାନ୍ତା କିଏ କ'ଣ କରିଛି, ତାହେଲେ ମାଲିକ ଲୋକ, ମାଲିକର ମୋର ତ ଓଡ଼ିଶା ସାରା ଲୋକ। ମୁଁ ଯୁଆଡ଼େ ଯାଉଛି, ଆପଣ ସୋସିଆଲ ମିଡ଼ିଆ ଡେଲି ଦେଖୁଥିବେ, ହଜାର ହଜାର ଲୋକ ବୁଲୁଛନ୍ତି। ମୁଁ ପଲିଟିକାଲ ଲାଇନରେ ଅଛି, ଲୋକ ବୁଲିବେନି?
ହେଲେ ଆପଣ ଆଜି ଏଫଆଇଆର ଦେଲେ କି ସାଇ?
ଏଫଆଇଆର ମୁଁ ଓକିଲ ଆସୁଛନ୍ତି, ମୁଁ ଆସିଲା ପରେ ଦେବି।
ଆପଣ ଖାଲି ପୋଲିସ
ସାର୍, ମାଲିକ ମାନେ ଯଦି ସାର୍
ମାନେ ଯାତ୍ରା ଯଦି ନ କରନ୍ତି ଆପଣ ଏଫଆଇଆର ଦେବେ ନା ଯାତ୍ରା କଲେ ବି ଏଫଆଇଆର ଦେବେ?
ଶୁଣନ୍ତୁ, ପ୍ରତ୍ୟେକ କାଗଜ ମୋର ଏଫଆଇଆରଟା ଲେଖା ଲେଖି ହେବ, ସବୁ ରେଡ଼ି ରହିବ।
ସେଟା ସ୍ପଷ୍ଟତା ଆଣନ୍ତୁ ଟିକେ।
ବର୍ତ୍ତମାନ ସୁଦ୍ଧା ମୁଁ ଆଖଡ଼ା ଭିତରେ ସେ ଆସିନି, ମୁଁ କେମିତି ଜାଣିବି ସେ ଯାତ୍ରା ଆସିବନି ବୋଲି?
ରାତି 12ଟା।
ରାତି 12ଟା ପରେ।
ଯଦି ସେ ନ ଆସନ୍ତି ତାହେଲେ ଆପଣ ଏଫଆଇଆର ଦେବେ?
ଟିକେ ତଳୁ କର ବୁମ୍।
ନାଇଁ ନାଇଁ ଭାଇ, ଭାଇ,
ଆପଣମାନେ ମୋତେ ଆଜି ମାନେ ମୋ ଏରିଆକୁ ଯାଇନାହାନ୍ତି ବୋଧେ, ଯେଉଁମାନେ ଯାଇଥିବେ।
କଣ କରିବି? ସରୋଜ ରହିଗଲା ଆଗରେ, ସେ
ଆଜିକା ଡେଟ୍ରେ ମୁଁ 50,000 ଭୋଟରେ ଜିତିବି ଏମଏଲଏ। କାହିଁ ଜାଣିଛନ୍ତି? ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେବି। କାହିଁ ଜାଣିଛନ୍ତି? ଆପଣ ମୋତେ ଆଜି ବ୍ରାଣ୍ଡ ବନେଇଦେଲେ।
ତା ହାତଟା ପଡୁନି, ସେ ସାଇଡରେ ରହିଯାଉଛି, ମଝିରେ ରହିଗଲା, ସେ ବଢଉଛି ପାଉନି।
କଂଗ୍ରେସ ଭବନରେ ବିଦା ହେଲି ବୋଲି ଦିଲ୍ଲୀରେ ବୁଲି ମିଶିଲି, ଜାଣିଛନ୍ତି ତ? ଦେଖିବେ କୋଉଠି ମିଶି ଦେଖିବେ କି? ଟଙ୍କା ଯୋଉଠି ସବୁ ପାଠ ସେଇଠି, ଧନ ନାହିଁ ତ କିଛି ନାହିଁ।
ହବ ସେ 3 ମିନିଟ୍ ଲାଗିବ କଣ?
ତମେ କୁହ, କହିଦଉଛି ମେନ୍ ପଏଣ୍ଟ, ଧନହରା ପୁରୁଷ କିଏ ପଚାରିବ?
ଆଜ୍ଞା, ଗୋଟେ କଥା କୁହନ୍ତୁ ଆଜ୍ଞା, ସେ କଥା ଛାଡ଼ନ୍ତୁ, ଗୋଟିଏ
ଆପଣ ଟଙ୍କା ନେବା ସ୍ତ୍ରୀ ଛାଡ଼ି ପଳେଇବ।
ଆଜ୍ଞା, ସେ କଥା ଛାଡ଼ନ୍ତୁ। ବର୍ତ୍ତମାନ ଆପଣ ଯଦି ସାଇ ଷ୍ଟେଜରେ, ସାଇ ଆଉ ପାୟଲ ଷ୍ଟେଜରେ ନ ଚଢ଼ନ୍ତି, ଆପଣ ଏଫଆଇଆର ଦେବେ ନା ତାଙ୍କ ଷ୍ଟେଜରେ ଚଢ଼ନ୍ତୁ ନ ଚଢ଼ନ୍ତୁ ଆପଣ ଏଫଆଇଆର ଦେବେ?
ଶୁଣନ୍ତୁ, ମୋର ଯେତିକି ଭରସା ଅଛି କଳାକାର ହିସାବରେ, ଯଦି ତାର ମାତ୍ର 2 ବର୍ଷ ମାନେ ଦେଇଛି, କ'ଣ ଗଜା ଦେଇଛି, ସେ କଳାକାର ଠିକ କଳାକାର ଦେଲେ ଆସିକି ପାର୍ଟିରେ ଜଏନ୍ କରି ନାଚ କରିବ, ତାପରେ ଜଣେଇବ ବାବୁ ମୋର ଏହା ହେଇଥିଲା, ଏହା କଥା ମୁଁ ବୁଝିବି ନ ବୁଝିବି ସେ କଥା ବୁଝିବି। ଯଦି ଠିକ କଳାକାର ନ ହେଇଥିବ, କଳାକାର ହବାର ଇଚ୍ଛା ନଥିବ, ତାହେଲେ ସେ ନ ନାଚିପାରେ।